ବଦଳୁଛି କି ଗୋପାଳପୁର ରାଜନୀତିର ସମୀକରଣ? ପୂର୍ବ ଭଳି ପୁଣି ଥରେ ପ୍ରଭାବ ବିସ୍ତାର କରୁଛନ୍ତି କି ବିଧାୟକ ପ୍ରଦୀପ ପାଣିଗ୍ରାହୀ? ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କୁ ଦିନେ ବିରୋଧର ସାମ୍ନା କରିବାକୁ ପଡୁଥିଲା, ସେଇଠି ଆଜି ପୂର୍ବଭଳି ନିଜର ଦମ୍ ଦେଖାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ ବିଦା ହେବା ପରେ ଗୋପାଳପୁର ରାଜନୀତିକୁ ନେଇ ଭିନ୍ନ ଭିନ୍ନ ସମୀକରଣ କରାଯାଇଥିଲା। ଶାସକ ବିଜେଡି ଦଳ ଗୋପାଳପୁରକୁ ନିଜ କବ୍ଜାକୁ ନେବା ପାଇଁ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିବା ବିକ୍ରମ ପଣ୍ଡା ନିୟମିତ ବ୍ୟବଧାନରେ ଗୋପାଳପୁର ଗସ୍ତ କରୁଛନ୍ତି। ଠିକ୍ ଏମିତିକି ବେଳେ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି।
ଓଡ଼ିଶାରେ କିଛି ବର୍ଷ ହେଲା, ଗତ କିଛି ବର୍ଷ ହେଲା ଗଣତନ୍ତ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ସାମ୍ବିଧାନିକ ସ୍ଥିତି, ସାମ୍ବିଧାନିକ ନୀତି ଅନୁସାରେ ସରକାର ଚାଲୁନାହିଁ, ପ୍ରଶାସନ ଚାଲୁନାହିଁ। ମୁଁ ବିଭିନ୍ନ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ଆଲୋଚନା କରନ୍ତୁ ଯେ ଓଡ଼ିଶାକୁ ପ୍ରେସିଡେଣ୍ଟସ୍ ରୁଲ୍ର ଆବଶ୍ୟକତା ରହିଛି ବର୍ତ୍ତମାନ। ମୁଁ ଅନୁରୋଧ କରିବି, ଭାରତ ସରକାର ବିଚାର କରି ଓଡ଼ିଶାକୁ ପ୍ରେସିଡେଣ୍ଟସ୍ ରୁଲ୍ରେ ଶୀଘ୍ର ଆଣନ୍ତୁ, ଯଦ୍ୱାରା କି ପ୍ରତ୍ୟେକ ନାଗରିକ ତାଙ୍କର ନାଗରିତ୍ୱକୁ ବଜାଇ ରଖିବେ ତଥା ଏ ଯେଉଁ ଭ୍ରଷ୍ଟାଚାର, ଭୟ ଆଉ ଅଜ୍ଞାନରୁ ଦୂର କରି ଲୋକଙ୍କୁ ନ୍ୟାୟ, ସତ୍ୟ, ଉନ୍ନତିର ମାର୍ଗ ଦେଖେଇବେ। Biggest question is there is no provision of 5T ମାନେ policy in the state of Odisha. ନା ଆମର ସମ୍ବିଧାନ ବ୍ୟବସ୍ଥାରେ ଅଛି। ସମ୍ବିଧାନ ବ୍ୟବସ୍ଥାରେ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ମାନେ ଅଛନ୍ତି। ଯଦି ରାଜ୍ୟ ସରକାର 5T ସୃଷ୍ଟି କଲେ, କୋ ଜିଓ ଅର୍ଡ଼ର ଅଣ୍ଡରରେ, କୋ ଜିଓ ଅର୍ଡ଼ରରେ, କୋ କ୍ୟାବିନେଟ୍ ଡେସିସନରେ କରିଛନ୍ତି, ତାର ଅନୁମୋଦନ ଦିଅନ୍ତୁ, ତାପରେ 5T secretary କଥା ହେବା। ଲୋକଙ୍କୁ ବିଭ୍ରାନ୍ତ କରିବା, ଗଣମାଧ୍ୟମ ମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦୂରେଇବା, ଏକଛତ୍ରବାଦର ଶାସନର ଆରମ୍ଭ ହେବା, ଏହା କ'ଣ ବିଫିଟିଂ କେସ୍ ନୁହଁ 356 ଧାରା ଲାଗୁ ହେବା ପାଇଁ? ଇଏ ଏକ ସମ୍ପୂର୍ଣ୍ଣ ଭାବେ ଏକଛତ୍ରବାଦ ଶାସନର ଏକ ଆରମ୍ଭ।